ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶେରଗଡ଼ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତଗୁଡ଼ିକରେ ବିଡିଓ ଶ୍ରୀ ସୁରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହଯୋଗରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚାଉଳ ଘର ଘର ବୁଲି ଦେଉଛନ୍ତି। ସେହିପରି ନରେନ୍ଦ୍ରପୁର ଗ୍ରାମରେ ସରପଞ୍ଚ ଶ୍ରୀ ବିନୋଦ କୁମାର ବେହେରା ଓ ସମାଜସେବୀ ଅଙ୍ଗଦ ପଲାଇଙ୍କ ଉପସ୍ଥିତିରେ ଘର ଘର ବୁଲି ଲୋକମାନଙ୍କୁ କରୋନା ସଚେତନ କରି ରାସନ ବଣ୍ଟା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଗଞ୍ଜାମରୁ ଆଲୋକ କୁମାର ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରାଜ ଟିଭି ଓଡ଼ିଆ।